କିଛି ହବନି, ମୁଁ ଅଛି, ତତେ କ୍ୟାମେରା ଅଛି, କେହି ଆସିବେନି। ଆମେ ଏବେ ବାହାରକୁ ଆସିଗଲୁ ଆଉ କାହିଁକିନା ଦେଖିବା ଏବେ।
ଚୁଟି ମେଲା କରିଥିଲା, ଏଡେ ଏଡେ ଆଖି କରିଥିଲା, ଏମିତି ଡାକୁଥିଲା।
ହଁ, ଏବେ ଆପଣମାନେ ଦେଖିପାରୁଥିବେ ରାତି କେତେଟା ବାଜିଛି। ଏବେ ଦେଖିପାରୁଥିବେ, ଏବେ ରାତି 2ଟା ବାଜିଛି। ଆଉ ଆମେ ଶୋଇଥିଲୁ, ହଠାତ୍ କିନା ଗୋଟେ ରାତିରେ, ଆଜି ରାତିରେ କ'ଣ ହେଲା ନା, ପୁରା କବାଟ ପୁରା ଧୁମଧାମ ହେଲା ଆବାଜ ଜୋରେ। ଆଉ ଆମେ ବାହାରକୁ ଯେତେବେଳେ, ଆଗରୁ ବି ଏମିତି କେତେ ଥର, ବହୁତ ଥର ହେଇଛି। ରାନୀ, ଏବେ ମୁଁ ଶୋଇଥିଲି, ରାନୀ ମୋତେ କହିଲେ କି ଆଉ ଏମିତି ଆବାଜ ଆସୁଛି ବହୁତ ଜୋରେ ଆଉ
ପାଉଁଜି ପୁରା ଝଣଝଣ ହଉଛି ଆଉ କ'ଣ କବାଟ ଦୁବଧାବ କିଏ ବାଡ଼ଉଛି। ଚାଲ ଯିବ ଦେଖିବା।
ଏବେ ଆମେ ଯିବା ବାହାରକୁ ଆଉ ବହୁତ ଜୋର ଆବାଜ ହେଇଛି। ଆଉ ଏବେ ଦେଖିବା ଯାଇକି ଏଇଟା ସତ କଥା, ଭୂତ ଅଛନ୍ତି ନା ନାହିଁ। ଆସନ୍ତୁ ଦେଖିବା ଏବେ ଆମେ। ଏବେ ଶୁଭିଲା ଆବାଜ। ଡରିବ, ଫୋନଟା ନେଇଯା, ଡର ନା, ଫୋନଟା ନେଇଯା। ଏବେ ଆମେ ଆସ୍ତେ ଯାଇ କବାଟଟାକୁ ଖୋଲିଦେବା। ଡର ନା, କିଛି ହବନି, ମୁଁ କହୁଛି କିଛି ହବନି। କବାଟ ଏବେ ଆସ୍ତେ ଯିବା ଆମେ ବାହାରକୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସି ବାହାରକୁ ପଳେଇ ଯାଇଛୁ। ଆଉ ଏବେ ଯିବା ବାହାରକୁ, ଆପଣମାନେ ଦେଖିବେ ଆଉ ଭୂତ ସତରେ ଅଛନ୍ତି ନା ନାହିଁ। ଦେଖନ୍ତୁ, ଏତେ ବହୁତ ଜୋରେ ବି ଆବାଜ ହେଉଛି ଆଉ ରାନୀ ପୁରା ଡରିଗଲେଣି ଜୋରେ। ଏବେ ଆମେ ବାହାରକୁ ଯିବା। ଏବେ ବ୍ୟାକ୍ କ୍ୟାମେରାରେ ଅନ୍ କରି ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ବାହାରକୁ ଆସିଗଲୁ ଆଉ କାହିଁକିନା ଦେଖିବା ଏବେ କିଏ ଅଛି। ଏକରେ ବି କେହି ନାହାନ୍ତି, ଏକରେ ବି କେହି ନାହାନ୍ତି। ଦେଖିପାରୁଥିବେ, ଆମେ ଏବେ ବାହାରେ ପୁରା ଅଛୁ ରାତି 2ଟା ସମୟରେ, କାହିଁକିନା ଏଠି ଏ ଜାଗାରେ ପୁରା ଆମର ସବୁଦିନିଆ ବହୁତ ଜୋରେ ଆବାଜ ହେଉଛି। ଆଜି ଆମେ ପୁରା ଡାଇରେକ୍ଟ ଧରିକି ରହିବା, ଭୂତ ସତରେ ଦୁନିଆରେ ଅଛନ୍ତି ନା ନାହିଁ। ତୁ ଡରୁଛୁ କାହିଁକି? କିଛି ହେବନି, ମୁଁ ଅଛି ବା, ଡରୁଛୁ କାହିଁକି? ଏବେ ଆମେ ଦେଖିବା ଚାରିକର ଯାକ, କେଉଁଠି କିଛି ବି ଦେଖାଯାଉନି। କିଛି ନାହିଁ, କେଉଁଠି କିଛି କେହି ନାହାନ୍ତି। ଆପଣମାନେ ପୁରା ରାତିରେ ହେଇଥିବାରୁ ବହୁତ ଜୋର କ୍ୟାମେରା ବି ଦେଖାଯାଉନି ଭଲସେ, କାହିଁକିନା ରାତି 2ଟା ବାଜେ, ଆମ ଗାଁରେ ପୁରା ସବୁ ସୁନସାନ। କିନ୍ତୁ ଆମେ ଦୁଇ ଜଣ ଏଠିକି ପଳେଇ ଆଇଛୁ ଦେଖିବାକୁ ଦୁନିଆରେ ସତରେ ଭୂତ ଅଛନ୍ତି ନା ନାହିଁ। ଏବେ ଆମେ ଯିବା ଇଆଡ଼େ ଦେଖିବା। ଏବେ ରାନୀ ଆମର ଆଗରେ ଚାଲିଛନ୍ତି। ଏବେ ଦେଖିବା ଯାଉ ଭୂତ ସତରେ ଅଛନ୍ତି ନା ନାହିଁ। ଏକର ସାଇଡ଼ରେ ଚାରିକର ବି ଆମେ ଦେଖୁଛୁ।
ଦେଖୁଛ?
ବହୁତ ଜୋର କେଉଁଠି ଝଣଝଣ ଆବାଜ ହେଉଛି। ହଁ, ପଳେଇ ଆଇଲୁ ଏଠି, ପଳେଇ ଆଇଲୁ। ଟର୍ଚ ମାରିକି ଦେଖିବା। ଡର ନା, କିଛି ହେବନି। ମାନେ ଦେଖନ୍ତୁ, ଏତେ ଜୋର, ମାନେ ବହୁତ ମାତ୍ରାରେ ଥିବେ। ଏବେ ଆମେ ପଳେଇ ଆଇଲୁ, କିନ୍ତୁ ଏତେ ଜୋର ଆବାଜ ହେଲା କି ଘରର ଆବାଜ ମାନେ ଦୁମଦାମ ପୁରା ପାଉଁଜି ସାଉଣ୍ଡ ପ୍ରବଳ ମାତ୍ରାରେ ଶୁଭିଲା। ଆଉ ଆମେ ଦୌଡ଼ିକି ପଳେଇ ଆଇଲୁ ଆଉ ଦେଖିଲା ବେଳକୁ ବାହାରେ କିଛି ବି ନାହିଁ। ଏବେ ପଳେଇ ଆସିଛୁ।
ଛାତ ଉପରେ ପାଉଁଜି ଝଣ ଝଣ ଦୁମଦମ ଶୁଭା ହଉଛି।
ଚାଲ ଯିବା ଦେଖିବା ଧୁମଧାମ। ଦେଖିପାରୁଥିବେ, ଆଉ ପ୍ରବଳ ମାତ୍ରାରେ ବାହାରକୁ ବି ଗଲୁ, ଘର ବାହାରକୁ, ଆଉ ଘରେ ବାହାରେ ବି କେହି ନଥିଲେ। ଏବେ ଆମେ ଛାତ ଉପରକୁ ଯିବା, ଦେଖିବା ଛାତ ଉପରେ ବି ଧୁମ ଧୁମ ହେଉଛି।
ଛାତ ଉପରକୁ ପାଉଁଜି ଝଣ ଦୁମ ଶୁଭା ଚାଲ ଆସ୍ତେ।
ଆସିବା ଆସ୍ତେ ଆସ୍ତେ। ଡର ନା, ତୁ ଆସେ ଆସ୍ତେ, ଆରାମସେ ଆ। କିଛି ହବନି, ଆସେ।
ଗେଟ୍ କଣ?
ଦେଖିପାରୁଥିବେ କେତେ ମାତ୍ରାରେ ବହୁତ ଜୋରେ ବି
ଦୁମ ଦୁମ ହଉଛି। ତୁମ ଛାତ ଉପରେ କଣ ଏମିତି ଧୁମଧାମ ହଉଛି, ଦେଖିଦେବା ଟିକେ ଯାଇନି।
ଏବେ ବ୍ୟାକ୍ କ୍ୟାମେରା କରି ଆଗକୁ ଯିବା। ଆସ୍ତେ ଯା, ଦେଖିକି ଯା। ଏବେ ଆମେ ଛାତ ଉପରକୁ ପଳେଇ ଆଇଲୁ। କିଏ ଅଛି? ହାଁ?
କେହି ତ ନାହାନ୍ତି।
ଏଠି ଏବେ ଚାରିକର ବି ଆମେ ଦେଖିଦେଉଛୁ। କିଛି ହେବନି, ଡର ନା, କେହି ନାହାନ୍ତି। ଚାରିକର ପିଜୁଳି ଗଛରେ ଏଠି କେଉଁଠି କେହି ବି ନାହାନ୍ତି। ଆମେ ଦେଖିପାରୁଥିବେ, ତଥାପି ତା ପରକୁ ବି ଛାତ ଉପରକୁ ବି ଆସିଗଲୁ ଆଉ ଛାତ ଉପରେ ବି କେହି ନାହାନ୍ତି।
ଝଣଝଣ ଏବେ ସେ ଚାଲିଛି।
ଏବେ ବି ଆବାଜ ହେଇଛି, କିନ୍ତୁ ଆମେ ଏବେ ପଳେଇଯିବା ତଳକୁ, କାହିଁକି ନା ବିପଦ ଆସିବା, ଆମେ ସତର୍କ ହେଇଯିବା।
କିଛି ବିପଦ ଆସିବା ଆଗରୁ
ଯିଏ ବି ଆବାଜ କରୁଥିବ କରନ୍ତୁ, କିନ୍ତୁ ଆମେ ମାନେ ସାହସ ଦେଖେଇକି ଆମେ ଆସିଲୁ।
ମୁଁ ଯାଇକି
ଅନ୍ଧାରରେ ଲାଇଟ୍ ହଉନି, ଲାଇନ୍ ପଳେଇ ଯାଇଛି। ରାନୀ ପୁରା ଡରିକି ଛାନିଆ ହେଇଗଲେଣି। ସତରେ ଭୂତ ଦେଖିଲୁ ରାନୀ?
ହଁ।
ହଁ, ମାନେ କେମିତି, କୋଉଠି ଦେଖିଲୁ?
ଚୁଟି ମେଲା କରିଥିଲା, ଏଡେ ଏଡେ ଆଖି କରିଥିଲା, ଏମିତି ଡାକୁଥିଲା।
ହଁ, ତ ଡାକୁଥିଲା?
ହଁ।
କୋଉଠି? ମୁଁ ତ ଗଲି, ମୁଁ ତ କୋଉଠି ପାଇଲିନି।
ଆଉ ମୁଁ ତମକୁ କହୁଛି ହୋଇ ହୋଇ, ତମେ କିଛି କହୁନ।
କୋଉଠି କହିଛୁ ତୁ ମତେ?
ଆଉ ଆସ ଦେଖିବ, ତମକୁ ଇଚ୍ଛା ଅଛି ଦେଖିବା କରିବା ପାଇଁ।
ଚାଲ ଯିବା ଦେଖିବା।
ନା, ମୁଁ ଯିବିନି, ମୁଁ ଯିବି।
କିଛି ହବନି।
ନାଇଁ, ଚାଲ ଯିବା।
ଭୂତ ବୋଲି କିଛି ଜିନିଷ ନଥାଏ। କିଛି ହବନି, ମୁଁ ଅଛି, ତତେ କ୍ୟାମେରା ଅଛି, କେହି ଆସିବେନି। ଟର୍ଚ ଅଛି, କିଏ ଆସିବ ଆମର? ଏବେ ଆମେ ଏକରେ ଯିବା ଦେଖିବା ଆଉ ଚାଲ।
ଏବେ ଆମେ ଏକର ଯିବା, ରାନୀ ଆଗରେ ଅଛନ୍ତି, ମୁଁ ଟର୍ଚ ଧରିଛି। ଏବେ ଏଇକର ସାଇଡ଼୍ରେ ଦେଖିବା, ଘରର ସାଇଡ଼୍ ପଛ ସାଇଡ଼୍ରେ କି ହେଇଛି। ଏଇ କର ସାଇଡ଼୍ରେ ଆମ ଏଇ କର ଆମ ରୁମ୍ ଅଛି। ଆଉ ଏକରେ ମାନେ ବହୁତ ଜୋରେ ଆବାଜ ଆସୁଥିଲା। ଆଉ କିଛି ନାହିଁ, ଡର ନା, ମୁଁ ଅଛି।
କିଏ କିଏ କିଏ?
କେହି ଭୂତ ଫୂତ ମାନେ ଜଣାପଡ଼ୁନି। ଏମିତି ମାନେ ପର୍ ଡେ ମାନେ ସବୁଦିନ ଆମ ଘର ଏମିତି ଅନ୍ଧାର ହେଇଥାଏ। ଆଉ ଏବେ ଯିବା ଆମ ମାନେ ଆମ ବାରିପଟକୁ। ଆଉ
ପଶିଯାଇଛି କି ଭିତରେ?
କିଏ ମାନେ ଯିବ, ବିଲେଇ ଫିଲେଇ ହେଇଥିବେ ଯଦି ସିଏ ପଶି ଯାଇଥିବେ।
ତାହେଲେ ତ ହଁ, ଝଣ ଝଣ କେମିତି ହବ?
ମାନେ ସେଇଟା ବି ମୁଁ ତ ଶୁଭିଛି କି ଆମ କବାଟକୁ ବାଡ଼େଇଲା।
କବାଟ ଖଡ଼ ଖଡ଼ ସେ ହେଇପାରୁଛି କୋଉଟା କୋଉଠି? ତାହେଲେ ସେ ବୁଲି ଦେଖିବା।
ଏତେ ରାତି, ଏବେ ରାତି 2ଟା ହେଲାଣି। ଏବେ ଏକରେ ଆଗକୁ ଚାଲୁ।
ନା, ମୁଁ ଯିବିନି।
ଆଗକୁ ଚାଲ ଚାଲ, ମୁଁ ଟର୍ଚ ନଉ ଦେଖୁ, ଚାଲ, କିଛି ହବନି, ମୁଁ ବା ଅଛି, ଡରୁଛୁ କାହିଁ? ଯିଏ ବି ଅଛ ଆମ ସାମ୍ନାକୁ ଆସ।
ଚାରିଆଡ଼େ ପଳେଇଲେ ମୁଁ ହାର୍ଟ ଫେଲ୍ ହେଇଯିବି।
କେହି ବି ନଥିବେ।
ନା, ଆମର ଏଇଠି ତ ଚଉରା।
ଏଠି ଆମ ଗାଁରେ ପୁରା ସୁନସାନ ହେଇଗଲାଣି, ଗାଁ ଲୋକ କେହି ବି ନାହାନ୍ତି। ପଳେଇବା ଏବେ।
ମାଲୁ।
ଆମେ ଆଗ ପଟେ ଯିବା, ଯିବା ଏକ ସାଇଡ଼୍ରେ। ଏବେ ଆମେ ଆମ ବାରି ପଟକୁ ଯିବା ଆଉ ବାରି ପଟେ ଦେଖିବା। ଏତେ ବାଟ ବୁଲୁଣୁ, ମାନେ ଏବେ ଯଦି ଆମେ ଶୋଇପଡ଼ିବୁ ପୁଣି ତାପରେ ପୁଣି ଆବାଜ ହେବ। ରାନୀଙ୍କର ସାହସକୁ ମାନିବାକୁ ପଡ଼ିବ, କାହିଁକି ନା ସେମାନେ ଏତେ ସାହସ। ମୁଁ ପଛରେ ଲାଇଟ୍ ଆଉ କ୍ୟାମେରାକୁ ଅନ୍ କରିଛି, ରାନୀ ଏବେ ଯାଉଛି।
କିଏ ଅଛି?
ମାନେ ଏମିତି ପର୍ ଡେ ମାନେ ସବୁଦିନ ଆମ ଘରେ ଏମିତି ହଇରାଣ ହେଉଛୁ, ମାନେ ଶୋଇ ହେଉନି। ଆବାଜ କର ତୁ ଏଇ କର ଦେଖିବା।
ବୁଲୁ ଭୂତ ଭୂତ ଲୋ, ମାଲୁ, ଏଇ ମାଲୁ, ଜଲ୍ଦି ଘରକୁ।
ଆପଣମାନେ ବି ଦେଖିପାରୁଥିବେ, କାହିଁକି ନା ଆମେ ଏବେ ବାହାରକୁ ଯାଇଥିଲୁ। ମାନେ ବାହାରେ ମାନେ ଏମିତି ମାନେ ପର୍ ଡେ ଏମିତି କେଉଁ ଗୋଟେ ଦିନ ନାହିଁ ଯେ ଏମିତି ଶୋଇଥିବୁ କିଏ ଝରକା ବାଡ଼ୁଥିବ, ଯେମିତି ଏମିତି କୌଣସି ବାସନ କୁସନ ବି ଆବାଜ ଆସୁଛି ମାନେ ଏତେ ଜୋରରେ, କାହିଁକି ନା ଏମିତି କିଏ ଆସିଥିବ ଦୁମ୍ କିନା ବାଡ଼େଇ ଦେଉଛି, ଦୌଡ଼ି ଦୌଡ଼ି ପଳେଇ ଯାଉଛି।
ଶୋଇଥିବୁ, ଝରକା କିଏ କଣ ଘର ଆଗରେ ଥୋଇ
ଆଉ ଏମିତି ମାନେ ବାହାରେ କିଏ ଝୁମ୍ ଝୁମ୍ ପାଉନି ଶବ୍ଦ ହେଉଛି, ମାନେ ଏମିତି ପର୍ ଡେ ହେଉଥିବ।
ନାଚୁଛି, ଦଉଛି।
ମୋତେ ଆଗରୁ ବି ରାନୀ କୁହନ୍ତି, ମୋତେ କୋଉଠି ଶୁଣିନି, କିନ୍ତୁ ଆଜି ମୁଁ କାଲି ଶୁଣିଥିଲି ଆଉ ଆଜି ଶୁଣିଛି ଆଉ ସେ ଆବାଜଟା। ଆଉ ଏବେ ମୁଁ ରାନୀଙ୍କୁ କହିଲି ଏବେ ଚାଲ, ଆମେ ଯେଉଁଠି ଆମେ ଶୁଣୁଛୁ ମାନେ ଆମେ ଯେଉଁଠି ଦେଖୁଛୁ ମାନେ ଆମେ ସମସ୍ତଙ୍କୁ ଦେଖେଇବା, ଦେଖିବା ମାନେ ଭିଡ଼ିଓରେ କ'ଣ ମାନେ ସବୁ ଭୂତ କଥାଟା ସତ ନା ମିଛ।
କବାଟ ଦେଇଦିଏ, ଭୂତ ପଳୁଛି।
କିଛି ହବନି, ଡର ନା, ମୁଁ ବା ଅଛି, କିଏ କ'ଣ ଆସିବ? ତୁ କେବେ ଦେଖିଛୁ କେବେ ଜୀବନରେ ଭୂତ? ହାଁ?
ହଁ, ଦେଖିଛି।
କିଏ ବି ମାନେ କେହି ବି ବିଶ୍ୱାସ କରିବନି କି ସତରେ ତମେ ଆପଣମାନେ ଭାବୁଥିବେ କି ନାଇଁ ଇଏ ମିଛରେ ଗୁଡ଼ା କହୁଛନ୍ତି, କିନ୍ତୁ ଏଇଟା ରିଏଲିଟି ସତ, କାହିଁକି ନା
ହଉଛି ଆଉ ସେଇଟା ଆମେ ରେକର୍ଡ଼ିଂ ଆଉ ତ ଝଣଝଣ ପୁରା ଜୋର ହଉଛି କି କବାଟ ବାଡ଼େଇ ଦଉଛି, କିଏ ଜାଣି ଛାତ ଉପରେ ପାଣି ଖୋଲି ଦଉଛି, ଏମିତି ହଉଛି।
ଏମିତି ହେଉଛି ଆଉ ସବୁଦିନ ହେଉଛି। ଆଜି ଆମେ ମୁଁ କହିଲି ଯେ ଚାଲ ଯିବା ଆଉ କ୍ୟାମେରା ନେଇକି ଯିବା, କ୍ୟାମେରାରେ ବି ଆମେ ରେକର୍ଡ଼ିଂ ଯଦି ବି କିଏ ଥିବ ବି ହେଉଥିବ କି ଏମିତି ଆମକୁ ଆମେ ଯିବାର ଜାଣିକି ନାଇଁ, ମଜାକ ବି କେହି କରିବେନି।
ଆମକୁ ମଜାକ
ଏତେ ରାତି 2ଟାରେ କିଏ ଆସିକି ମଜାକ କରିବ? ମଜାକ ନୁହେଁ, ଏଇଟା ରିଏଲିଟି ସତ କଥା। କାହିଁକିନା ଆମେ ତ ଦେଖିପାରିଲୁନି ଭୂତ, କିନ୍ତୁ ତଥାପି ଆମେ ସାହସ କରିକି ଗଲୁ, କିନ୍ତୁ ତାର ସାଉଣ୍ଡ
ସବୁ ସାଉଣ୍ଡ ଶୁଣିଛୁ ସବୁ କିଛି। ଆଉ କୁହନି, ମୁଁ ଡେଉଁରିଆ ପିନ୍ଧିକି ନ ପିନ୍ଧିଲା ଭଳିଆ ମତେ ଡର।
କିନ୍ତୁ ଆମେ ସମସ୍ତେ 2 ଜଣ ଡେଉଁରିଆ ପିନ୍ଧୁଛୁ, କାହିଁକି ନା ଏମିତି ଆଗରୁ ବି କେତେ ଥର ହେଇଛି ଏମିତି, ମାନେ ଆମ ଝରକା ଆସିକି ବାଡ଼େଇବ ଜୋରେ।
କ'ଣ କହିବ ଆଉ, ମାନେ ଏତେ ଭୂତ
କ'ଣ କରିବୁ ମାନେ ଏତେ ମାତ୍ରାରେ ମାନେ ଫାଷ୍ଟ ନର୍ଭସ୍ ଏତେ ଜୋର ହେଇଯାଇଛି, ମୋ ଦେହରୁ ଦେଖନ୍ତୁ କିନ୍ତୁ ପୁରା ଝାଳ ବାହାରି ପଡ଼ିଲାଣି। ଆଉ ଦେଖିପାରୁଥିବେ, ପୁଣି ଏବେ ଆମେ ଯାଉଛୁ ଶୋଇବୁ ଆଉ, କାହିଁକିନା ଏତେ ରାତି ହେଲାଣି, ଆଉ ଏବେ ତ ଅଧିକା ସମୟ କରିହେବନି, କାହିଁକିନା ଆମକୁ ଆମେ ବି ମଣିଷ, ଆମକୁ ବି ଡର ଲାଗୁଛି। ଆଉ ଯଦି ଆପଣଙ୍କ ଜୀବନରେ ସେମିତି କିଛି ଘଟିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭୂତ ଦେଖିଥିବ, ମୁଁ ତ ଭୂତ ଦେଖିଦେଇଛି।
ତୁ କୋଉଠି ଦେଖିଥିଲୁ?
ହଁ, ସେ କ'ଣ କହିଲ, ଟାଙ୍କି ଉପରେ ନୁହେଁ, ସେ ହ୍ୱାଇଟ୍ର ଦେଖାଯାଉଥିଲା।
ମୁଁ ଦେଖିପାରିଲିନି, ସେ ଦେଖିଦେଲା, ଏତେ ସାହସ ତାର।
ମୁଁ ଦେଖିଛି। ମୋ ସାହସ ପିଲା।
ମାନେ ଭୂତ ତ କେହି ତ ଦେଖିନାହାନ୍ତି କେହି, ମୁଁ ବି ବିଲିଭ୍ କରିନି ଏତେ, ମାନେ ବିଶ୍ୱାସ କରୁନି, କାହିଁକି ନା ଭୂତ ଭୂତ ବୋଲି କିଛି ନଥାଏ। ତଥାପି ଯେତେବେଳେ ଆମ ଜେଜ ମାନେ ଜେଜ ଆଈ ମାନେ କୁହନ୍ତି କି ଯେ ଭୂତମାନେ ଅଛନ୍ତି ସତରେ, ସେଇଟାକୁ ନେଇକି ଆମେ ବିଶ୍ୱାସ କରୁଛୁ, କାହିଁକି ନା ଆଜିର ଯେଉଁ ଆବାଜକୁ ଆମେ ଶୁଣିଛୁ, ସେଇଟାକୁ ଆପଣମାନେ ବି ଶୁଣିଥିଲେ ଆପଣମାନଙ୍କୁ ବି ଲାଗୁଥିବ ଇଏ ମିଛରେ କହୁଛନ୍ତି କି ମାନେ ଅବିଶ୍ୱାସ କରୁଥିବେ ଆପଣମାନେ, ଇଏ ମିଛରେ ଗୋଟେ ଭିଡ଼ିଓ କରିବା ପାଇଁ ଏମିତି କରୁଛନ୍ତି।
ଆମର ଆମ ମନ ଭିତରେ ଛଣ ପକେଇଛି।
ନାଇଁ ଭାଇ, ଏଇଟା ସତରେ ପୁରା ଗଡ୍ ଏଇଟା ହିଁ ଏମିତି ହେଇଛି ଆମ ଜୀବନରେ, ବହୁତ ଘଟିଛି ବହୁତ ଥର। ଆମେ ବି ବହୁତ ଥର ଆବାଜ ଶୁଣିଛୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ସେୟାର, ସବସ୍କ୍ରାଇବ୍ ଆଉ
ଏବେ ଆମେ ଚାଲିଲୁ ଶୋଇବୁ। ଆଉ ତାପରେ ଯିଏ ଆବାଜ କରୁଛି କରୁ, ଆମର
ଆମେ ଆରାମସେ ଶୋଇପଡ଼ିବୁ।
ଯାଉଛି, କାନରେ ତୁଳା ଦେଇଦେବି, ନହେଲେ ହଳୁଦ ବଜେଇଦେବି, ଆରାମସେ ଫ୍ଲାଟ୍ ହେଇଯିବି।
ଏମିତି ମାଆଙ୍କୁ ଦେଇଦେବି ଶୋଇପଡ଼ିବୁ।
ଜୟ ଜଗନ୍ନାଥ, ନମସ୍କାର।
Yeah.